ବାଲିଆପାଳ ବ୍ଲକ ନିଖିରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜାମଳା ଗ୍ରାମରେ ଆଜି ଏକ ଦୁଃଖଦ ଘଟଣା ଘଟିଯାଇଛି। ଘଟଣାରୁ ପ୍ରକାଶ ଯେ ଜାମଳା ଗ୍ରାମର ଦେବେନ୍ଦ୍ର ନନ୍ଦୀଙ୍କ ଏକମାତ୍ର ପୁଅ ଗୌରାଙ୍ଗ ବ୍ରହ୍ମପୁରଠାରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରିଆସୁଥିଲେ। ଗତ ଗୁରୁବାର ଘରକୁ ସେ ଟ୍ରେନ୍ ଯୋଗେ ଫେରୁଥିବା ସମୟରେ ଟ୍ରେନ୍ରେ ଗୁରୁତର ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ପ୍ରଥମେ ଜିଆର୍ପି ପୋଲିସ ବାଲେଶ୍ୱର ବଡ଼ ଡାକ୍ତରଖାନାକୁ ନେଇଯାଇଥିଲେ ଏବଂ ପରିବାରକୁ ଖବର ଦେଇଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ସେଠାରୁ ତହିଁ ପରଦିନ ପରିବାର ଲୋକେ କଟକ ବଡ଼ ଡାକ୍ତରଖାନାକୁ ନେଇଯାଇଥିଲେ। ହେଲେ 7 ଦିନ ଧରି ଚିକିତ୍ସା ପରେ ଆଜି ସକାଳେ ତାଙ୍କର ମୃତ୍ୟୁ ଘଟିଛି। ତେବେ ତାଙ୍କର ବୟସ 41 ବର୍ଷ ବୋଲି ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ହେଇ ଘରକୁ ଫେରିବା ପରେ ତାଙ୍କ ପରିବାର ସମେତ ତାଙ୍କ ସାରା ଗ୍ରାମରେ ଶୋକର ଛାୟା ଖେଳିଯାଇଥିଲା। ଏକମାତ୍ର ପୁଅକୁ ହରାଇ ବାପା ମା ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ତାଙ୍କର ସ୍ତ୍ରୀ ଏବଂ ଦୁଇ ପୁଅ ବେସାହାରା ହୋଇପଡ଼ିଛନ୍ତି। ବାଲିଆପାଳରୁ ଗୋପନାରାୟଣ ଜେନାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।